ନା ଭବାନୀ ବାବୁ, ସେଟା ଆଦୌ ସିରିୟସନେସ୍ ନୁହେଁ, ସେଟା ତାଙ୍କର compulsion.
ଆଚ୍ଛା।
That is not seriousness, that is their compulsion. ସେ ବାଧ୍ୟ। ଯଦି ଗୁଜୁରାଟରେ ବା ଗୋଟିଏ ପ୍ରଦେଶ ହିସାବରେ ଯଦି ତାଙ୍କର ସ୍ଥିତି ବହୁତ ଭଲ ଥାନ୍ତା, ତାହେଲେ ସେଠି ମୋଦିଙ୍କୁ ମାସାଧିକ କାଳ କଣ୍ଟିନ୍ୟୁଅସଲି 50 କିଲୋମିଟର ରୋଡ ଶୋ ନିର୍ବାଚନ ପୂର୍ବ ଦିନ ଏ କଥା କରିବାକୁ ପଡିନଥାନ୍ତା।
ଯେ ସରକାରରେ ଥାଇକିରି ଯଦି ଏଭଳି ଶକ୍ତି ପ୍ରଦର୍ଶନ ସେମାନେ କରୁଛନ୍ତି, ସରକାରରେ ନଥାଇକିରି ବା ସରକାରକୁ ଆସିବା ପାଇଁ ତ ଆପଣ ଆଉ ଟିକେ ପରିଶ୍ରମ କରିଥାନ୍ତେ।
ଏ ସମାନ କଥା ଆମେ ଉତ୍ତରପ୍ରଦେଶରେ ଦେଖି ତ ନଥିଲେ। ଆପଣ ମନେ ପକାନ୍ତୁ ୟୁପିର ନିର୍ବାଚନ କଥା। ଏବଂ ଅମିତ ଶାହ ପରିଶ୍ରମ ଆମେ କରିନାହୁଁ ବୋଲି ଆପଣଙ୍କୁ ପୁଣି କିଏ କହିଲା? ଆପଣଙ୍କୁ କିଏ ଏସବୁ ଭୁଲ ଖବର ଦଉଛି ଯେ ଆମେ ପରିଶ୍ରମ କରିନାହୁଁ, ଆମର ସ୍ଥିତି କୁଆଡେ ଖରାପ ହେଇପାରେ?
ଆପଣଙ୍କ ପରିଶ୍ରମ ଦେଖିଥିଲେ ମୁଁ ସେଇଥିପାଇଁ ତ କହୁଛି ଆପଣଙ୍କର।
ଏସବୁ ଖବର ଆପଣଙ୍କୁ କିଏ ଦଉଛି ଭବାନୀ ବାବୁ? ମୁଁ ଜାଣିନି କିଏ ଦଉଛି ଆପଣଙ୍କୁ ଖବର।
ଆଚ୍ଛା, ଆପଣଙ୍କ ପାଖରେ କଣ ଖବର କୁହନ୍ତୁ ତାହେଲେ। ମୋ ପାଖରେ ଯଦି ଭୁଲ ଖବର ଅଛି, ଆଉ କିଛି ସମୟ ପରେ ତ ସଠିକ ଖବର ସବୁ ଆସିଯିବ।
ଏକ୍ଜାକ୍ଟଲି। ଟିକେ ଯଦି ମତେ ଆପଣ କହିବା ପାଇଁ ସୁଯୋଗ ଦେବେ, ତାହେଲେ ମୁଁ କଥାଟି ରଖିବି, କାରଣ ମୁଁ ଦୂରରେ ବସିଛି।
ହଉ।
ମୁଁ ପାଖରେ ଥିଲେ ମୁଁ କହିପାରିଥାନ୍ତି, ଫ୍ରିକ୍ୱେଣ୍ଟଲି ଆପଣ କ୍ୱେଶ୍ଚିନ୍ ଆନ୍ସର ଦଉଥାନ୍ତି।
ନା, ଆମେ ତ ପାଖରେ ବସିବାକୁ ଚାହୁଁଛୁ, ଆପଣ ତ ଦୂରେଇ ଯାଉଛନ୍ତି।
ଏଠି 7 ସେକେଣ୍ଡର ଗ୍ୟାପ୍।
କୁହନ୍ତୁ।
କଥା ହଉଛି, ମୋର ପ୍ରଥମ ପ୍ରଶ୍ନ ଥିଲା, ଯଦି ବିଜେପିର ସ୍ଥିତି ବହୁତ ଭଲ, ବହୁତ ଭଲ ଥିବା ଜାଗାରେ ମାସେରୁ ଅଧିକ ସମୟ ଧରିକିରି ଦେଶର ପ୍ରଧାନମନ୍ତ୍ରୀଙ୍କୁ କ୍ୟାମ୍ପେନିଂ କରିବା ପାଇଁ ପଡୁନଥାନ୍ତା। ଗୁଜୁରାଟ ଛାଡିକି ସେ ଆସୁନାହାନ୍ତି ଏବଂ ଦେଶର ଗୃହମନ୍ତ୍ରୀ ଅମିତ ଶାହଜୀ, ସିଏ ବି ମାସେରୁ ଅଧିକ ସମୟ ହେଲାଣି ଗଳିକନ୍ଦି ବୁଲୁଛନ୍ତି। ତାଙ୍କର ଅନ୍ୟ ପ୍ରଦେଶର ସମସ୍ତ ନେତା, ଆପଣ ତାକୁ ସିରିୟସନେସ୍ କହୁଛନ୍ତି, ଆମେ ତାର ଟିକେ ଭିନ୍ନ ଦିଗରେ ଦେଖୁଛୁ ଯେ ସେଠି ସ୍ଥିତି ଭଲ ନାହିଁ, ତେଣୁ ସ୍ଥିତି ରକ୍ଷା କରିବା ପାଇଁ ପ୍ରୟାସ। କାରଣ ଯଦି ଗୁଜୁରାଟରେ କିଛି ଅଙ୍କ ବିଗିଡି ଗଲା, ତାହେଲେ ଯୋଉ ବିକାଶର କଥା ଏଠି କୁହାଯାଉଥିଲା, ବିଜେପି ପ୍ରବକ୍ତା କହୁଥିଲେ, ଯୋଉ ଖୋଖଲା ବିକାଶ କଥା କହିକି ସେ ଦେଖାଉଛନ୍ତି, ଯୋଉ ଗୁଜୁରାଟ ମଡେଲ କହିକି ଆସିଥିଲେ, ଇଣ୍ଡିଆର ଶାସନଭାର ନେଇଥିଲେ, ସେ ଖୋଖଲା ବିକାଶଟା ପଦାକୁ ଚାଲି ଆସିବ। ମୋରବି ଝୁଲା ପୋଲରେ 150ରୁ ଅଧିକା ଲୋକ ମରିଗଲେ, ଗୋଟିଏ ଲୋକ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାର ମାଲିକ ସେ କିଏ ଅର୍ଡର ଦେଇଥିଲା, କାହାର ବେସିସରେ ସେ ଝୁଲା ପୋଲ ଯଦି ବିପଦ ସଂକୁଳ ଅବସ୍ଥାରେ ଥିଲା ତାକୁ କିଏ ଖୋଲିଲା, ଏ କଥା ଗୁଜୁରାଟବାସୀ ଦେଖୁଛନ୍ତି।
ଓକେ, ଠିକ ଅଛି। ଆଉ
ମାସେ ପୂର୍ବରୁ 70 ଜଣ ଲୋକଙ୍କର ବିଷାକ୍ତ ମଦ ପିଇକି ମୃତ୍ୟୁ ହେଇଛି।
ଯଦି ଆପଣ ପରିଶ୍ରମ କରିଥିବେ ଏବଂ ଯଦି ମୋର ତଥ୍ୟ ଭୁଲ ହେଇଥିବ, ମୋର ଖବର ଭୁଲ ହେଇଥିବ, ତାହା ଭୋଟରେ ରିଫ୍ଲେକ୍ଟ କରିବ ନିଶ୍ଚୟ ଭାବରେ।
ଗୁଜୁରାଟ ଗୋଟେ ପ୍ରଦେଶ ଯୋଉଠି ମଦ ନାହିଁ, ମଦ ପ୍ରଚଳନ ବ୍ୟାନ୍, କିନ୍ତୁ ମଦ ପିଇକିରି ଲୋକ ସେଠି ମରୁଛନ୍ତି, ଜହରିଲା ସରାବରେ ପିଇକି ମରୁଛନ୍ତି।
ପ୍ରଶାନ୍ତ ଶତପଥୀ, ମୁଁ ତ 8 ତାରିଖ ଦିନ ଆପଣଙ୍କ ସହିତ ଅପେକ୍ଷା କରିଛି ଯେ କେମିତି ଆମେ ଆଲୋଚନା କରିବା।
ଏ କଥା ଗୁଜୁରାଟବାସୀ ଦେଖୁଛନ୍ତି।
ଓକେ, ଯଦି ଠିକ ମୋ ଖବର ଭୁଲ ଥିବ, ତଥ୍ୟ ଭୁଲ ଥିବ, 8 ତାରିଖ ଦିନ ତ ଯାହା ଜଳ ଜଳ ଦେଖାଯିବ।
ମୁଁ ଆପଣଙ୍କୁ କେବେ ନିରାଶ କରିବିନି।
ପ୍ରଶାନ୍ତ ଶତପଥୀ, ବିଲକୁଲ ମୁଁ ଠିକ ଅଛି, ଆପଣ ନିରାଶ ନ କରନ୍ତୁ।
ମୁଁ ଆପଣଙ୍କୁ ଆଦୌ ନିରାଶ କରିବିନି।
ଆପଣ ନିରାଶ କରିବା ଦ୍ୱାରା ଗଣତନ୍ତ୍ର ଦୁର୍ବଳ ହେଉଛି। ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଟିକେ ସହଯୋଗ କରନ୍ତୁ ଦୂରତାରେ ଥାଇକିରି ମଧ୍ୟ। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆମ୍ ଆଦମୀ ପାର୍ଟି ଏକ ବିକଳ୍ପ ହେବ କି? ଏବଂ କଂଗ୍ରେସ ଏ ବାବଦରେ ବିଲକୁଲ ଆଶାବାଦୀ ନୁହେଁ, ଏବଂ ପ୍ରଥମ ଥର ପାଇଁ ଏଭଳି ଏକ ଇତିହାସ ଦେଖିବାକୁ ମିଳିପାରେ କି ଗୁଜରାଟରେ, ଯେତେବେଳେ କଂଗ୍ରେସକୁ ପଛରେ ପକେଇ ଆପଣ ଦ୍ୱିତୀୟ ସ୍ଥାନକୁ ଆସିବେ, ନା ପ୍ରଥମ ସ୍ଥାନକୁ ମଧ୍ୟ ଆଶା ରଖିଛନ୍ତି ଆପଣ?
ଆମ୍ ଆଦମୀ ପାର୍ଟି ଯେତେବେଳେ ରାଜନୀତି ଆରମ୍ଭ କରିଥିଲା ଏବଂ ଯୋଉ ବିକଳ୍ପର ରାଜନୀତି ଆରମ୍ଭ କରିଥିଲା, ଆମେ କୌଣସି ପାର୍ଟିର ତ ବିକଳ୍ପ କେବେ ହବୁନୁ ବୋଲି କହିଛୁ।
ଆପଣ କଂଗ୍ରେସର ବିକଳ୍ପ ହେବେ ନା ଭାରତୀୟ ଜନତା ପାର୍ଟିର?
ଆମ ରାଜନୀତି ହିଁ ଗୋଟେ ବିକଳ୍ପ।
ଆଚ୍ଛା, ବିକଳ୍ପ ରାଜନୀତି।
ଫର the first time ଗୁଜୁରାଟରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ଗୋଟେ ସ୍କୁଲ ଟେଣ୍ଟ ହାଉସରେ ସ୍କୁଲ ତିଆରି କରୁଛନ୍ତି, ତା ଭିତରେ ବସୁଛନ୍ତି, ଘୋଷଣା କରୁଛନ୍ତି ଯେ ଆମେ ସ୍କୁଲ କରିବୁ। ଫର the first time ଯୋଉପରି ଭାବରେ କ୍ରମାଗତ ଭାବରେ ବିଜେପିର ଭୋଟ ସଂଖ୍ୟା କମି ଚାଲିଛି ଗୁଜୁରାଟରେ, ଆଉ ତାକୁ ରୋକିବା ପାଇଁ ଯୋଉ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଆମ୍ ଆଦମୀ ପାର୍ଟି ଏଣ୍ଟ୍ରି କରିନଥିଲା ଗୁଜୁରାଟରେ, ସେ ପର୍ଯ୍ୟନ୍ତ ତାଙ୍କ ପ୍ରଚାର ଶୈଳୀ ଏବଂ ଆମ୍ ଆଦମୀ ପାର୍ଟି ଆସିବା ପରେ ଯୋଉ ପ୍ରଚାର ଶୈଳୀ ଯେ ଉଭୟ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ଡୋର ଟୁ ଡୋର କରିବା, ନୁକଡ଼ ସଭା କରିବା ପର୍ଯ୍ୟନ୍ତ ଯିବା, ରୋଡ ଶୋ କରିବା, ମ୍ୟାକ୍ସିମମ୍ ଟାଇମ୍ ଯୋଉ କଥା ପ୍ରଶାନ୍ତ ବାବୁ କହୁଥିଲେ, ମାସେ 2 ମାସ କ୍ରମାଗତ ଭାବରେ ଗୁଜୁରାଟ ବାହାରକୁ ନ ଯିବା, ଇଏ ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି କରିଛି ଯୋଉଥିରେ ଆମ୍ ଆଦମୀ ପାର୍ଟିର ଯୋଉ ରାଜନୀତି ସାଧାରଣ ଜନତାକୁ ଆଟ୍ରାକ୍ଟ କରିଛି।
ଆଚ୍ଛା।
ଆମେ ଗତ ନିର୍ବାଚନରେ 1% ଭୋଟ ସେୟାର ଆମର ଥିଲା ଏବଂ ସେଥିରେ ସମସ୍ତେ ଆମକୁ ରାଇଟ୍ ଅପ୍ କରୁଥିଲେ ଯେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଆଉ ପଞ୍ଜାବ ଛଡା ଗୁଜୁରାଟରେ ଗୋଟେ ଏଣ୍ଟିଟି ହେଇପାରିବ ନାହିଁ। କିନ୍ତୁ ଆଜି ଆମେ ଗୋଟେ ବିକଳ୍ପ ଭାବରେ ନିଜକୁ ପ୍ରସ୍ତୁତ କରିଛୁ। ଗୁଜୁରାଟର ଜନସାଧାରଣ ବି ଆକ୍ସେପ୍ଟ କରିଛନ୍ତି। ଯୋଉ ଆକ୍ସେପ୍ଟାନ୍ସ ଆମେ ଦେଖୁଛେ ଯେ ଗୁଜୁରାଟ ନିର୍ବାଚନର ଯୋଉ ନ୍ୟାରେଟିଭରେ ଆମ୍ ଆଦମୀ ପାର୍ଟି ଗୋଟେ ପ୍ରମୁଖ ଦାବିଦାର ଭାବରେ ଉଭା ହେଇଛି। ତ ଆମ ଦାବି କରିବା ସଫଳ ହେଇନଥାନ୍ତା ଯଦି ଜନତା ଆମ ସହିତ ଆସିନଥାନ୍ତା। ଏବଂ ଆମର ପାର୍ଟିର ଯୋଉ ନିଷ୍କର୍ଷ ରହିଛି, ଆମ ପ୍ରଚାର ପ୍ଲସ୍ ଆମ ବିଚାର ଆଉ ଆମ କାମକୁ ନେଇକି, ସେଥିରୁ ଗୋଟେ ଗୁଜୁରାଟରେ ଆମ୍ ଆଦମୀ ପାର୍ଟି ମଜବୁତ ଭୂମିକାରେ ଉଭା ହେଉଛି ଏବଂ ଯେଉଁପରି ଭାବରେ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ସବୁ ପ୍ରକାର ସମ୍ଭାବନା ବି ରହିଛି, ଗୁଜୁରାଟରେ ସବୁ ଅଙ୍କକୁ ଓଲଟେଇ ଆମ୍ ଆଦମୀ ପାର୍ଟି ଶାସନକୁ ବି ଆସିପାରେ।
ରାଜନୀତିରେ ଗଣିତ ଓଲଟିବା କିଛି ବଡ଼ କଥା ନୁହେଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଦିଲ୍ଲୀରେ ଦେଖିଛନ୍ତି, ପଞ୍ଜାବରେ ମଧ୍ୟ ଦେଖିଲେ। ସେଇଥିପାଇଁ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଚାହୁଁଛି ଯେ ଗୋଟେ ପ୍ୟାନ୍ ଇଣ୍ଡିଆ ପଲିଟିକାଲ ଫୋର୍ସ ଭାବରେ ସାମ୍ନାକୁ ଆସିବ ଏବଂ କିଛି ଅସମ୍ଭବ ବି ନୁହେଁ।
ବିଲକୁଲ, ଆପଣ ଦେଖନ୍ତୁ, ମାନେ ଯୋଉଠି ସମ୍ଭାବନା ଅଛି, ଯୋଉଠି ବିଶେଷତଃ କଂଗ୍ରେସ ଦୁର୍ବଳ ଅଛି, ଆମ୍ ଆଦମୀ ପାର୍ଟି ସେଇ ଜାଗାରେ ତାର ଫୁଟପ୍ରିଣ୍ଟଟାକୁ ଟିକେ ମଜବୁତ କରିବା ପାଇଁ ଚେଷ୍ଟା କରୁଛି। ଏଠି ଅତୀତରେ ଆମେ ଦେଖିଲେ, ଯଦି ଡିଜାଷ୍ଟର, ମାନେ ପୁରା ଡିଜାଷ୍ଟରସ୍ ହଉଛି କେତେ ଜାଗାରେ ଆମେ ଦେଖିଲେ, ଉତ୍ତରାଖଣ୍ଡରେ ଦେଖିଲେ, ଗୋଆରେ ବି ଦେଖିଲେ, ସେତେ ଭଲ ପ୍ରଦର୍ଶନ କରିପାରିଲା ନାହିଁ। ତଥାପି ସେମାନେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି।
ରାଜନୀତିରେ ତ ବେଳେବେଳେ ମିରାକଲ ବି ହୁଏ ନା?
ହଁ, ମିରାକଲ ହୁଏ ଯେ, କିନ୍ତୁ ମିରାକଲ ବହୁତ କମ ସମୟରେ ହୁଏ। ମିରାକଲ ଆମେ ଯୋଉଟା ମିରାକଲ ଆମେ ଭାବୁଛେ, ପ୍ରକୃତରେ ମିରାକଲ ନୁହେଁ, ତା ପଛରେ ବହୁତ କିଛି ପରିଶ୍ରମ ବି ଥାଏ।
ପରିଶ୍ରମ ଥାଏ,
ତ ଦିଲ୍ଲୀରେ ଯୋଉ ଆପଣ ଦେଖିବେ, ଆମ୍ ଆଦମୀ ପାର୍ଟିର କ୍ୟାଡର୍ସ ମାନେ ଯେତିକି ପରିଶ୍ରମ କରିଥିଲେ, ଝାଳ ବୁହା ପରିଶ୍ରମ କରିଥିଲେ, ତାପରେ ଦଳ କ୍ଷମତାକୁ ଆସିଲା, ତାପରେ ଗୁଡ ଗଭର୍ଣ୍ଣାନ୍ସ ଦବାକୁ ଚେଷ୍ଟା କଲା, ଲୋକ ବି ସେଇ ଯୋଉ ଡେଲିଭରି ଅଫ ଯୋଉ ପବ୍ଲିକ ସର୍ଭିସେସ୍ ବା ଗଭର୍ଣ୍ଣାନ୍ସଟାକୁ ଦେଖିଲେ, ତାପରେ ବର୍ତ୍ତମାନ ସେ ବିଶ୍ୱାସ ଭାଜନ ହେଇପାରିଛି। ରାଜନୀତି ହଉ କି ଯାହା ହଉ, ଆପଣ ସର୍ଭିସେସ୍ ଗୋଟେ ବ୍ରାଣ୍ଡ ଭଳି, ଆପଣଙ୍କର ବ୍ରାଣ୍ଡକୁ ଯେମିତି ଆମେ ଟ୍ରଷ୍ଟ କରୁ, ବିଭିନ୍ନ ବ୍ରାଣ୍ଡକୁ ଟ୍ରଷ୍ଟ କରୁ, ଲୋକ ବି ସେମିତି ଗୁଡ ଗଭର୍ଣ୍ଣାନ୍ସ ଗୋଟେ ବ୍ରାଣ୍ଡ ଭାବରେ ଇମର୍ଜ କରେ, ତାକୁ ବିଶ୍ୱାସ କରନ୍ତି। ତ ଏଠି ଆମେ ଗୁଜୁରାଟରେ ଦେଖୁଛେ ଯେ ଯେତେବେଳେ କଂଗ୍ରେସ ଟିକେ ଅପେକ୍ଷାକୃତ ମାନେ ଦୁର୍ବଳ ରହିଲା, କଂଗ୍ରେସର ମାନେ ସେଠି ଅଲ୍ଟରନେଟିଭ ଲିଡର ଇମର୍ଜ କଲେ ନାହିଁ, ମାନେ ବହୁତ ଦିନ ଧରିକି କ୍ଷମତା ବାହାରେ ରହିଛି, ଫୋକସ ଟିକେ ରହିଲାନି, ସେଇଠି ଦେଖିଲେ ଯେ ଏଇଟା ଗୋଟେ ଆମ୍ ଆଦମୀ ପାର୍ଟି ଦେଖିଲା this is a green pasture, ଅର୍ଥାତ୍ ଏଠି ମାନେ ଏଇ ଯୋଉ ଜାଗାଟା ଯେମିତି ଆପଣଙ୍କର ଯୋଉ ଜାଗାରେ ଆପଣଙ୍କର ମାନେ ବହୁତ ମାନେ ଘାସ ଥିବ, ସେଇ ଜାଗାକୁ ଗୋ ଗାଈ ହରିଣ ସେଠିକି ଚାଲିଯାଆନ୍ତି, ତାକୁ ଏଟା ଗୋଟେ ଟର୍ମସ ଅଛି ଗ୍ରୀନ ପାଶ୍ଚର। ଆମ୍ ଆଦମୀ ଦେଖିଲା this is a green pasture, ଏଇଠିକି ଯାଇକିରି ଆମର ଏଠି we can grow here. ତ ସେଠି ଯାଇକି ସେମାନେ ଏଣ୍ଟ୍ରି କଲେ ଏବଂ ସେ ଏଣ୍ଟ୍ରିଟା ପାଇଁ ପ୍ରଥମ ଟେଷ୍ଟ କଲେ ଆପଣଙ୍କର ସୁରତ ଯୋଉ ହେଇଥିଲା ମ୍ୟୁନିସିପାଲିଟି ନିର୍ବାଚନରେ, ସେଠି ସେମାନେ ଦେ ଇମର୍ଜ ନମ୍ବର 2, ମାନେ ପୁସିଂ ବିହାଇଣ୍ଡ ଆପଣଙ୍କର କଂଗ୍ରେସକୁ ଥାର୍ଡ ପୋଜିସନକୁ ପେଲି ଦେଇକରି ସେମାନେ ଆସିଲେ ମାନେ ସେକେଣ୍ଡ।
କିନ୍ତୁ ଯୋଉ କଥା କୁହାଯାଉଛି ଯେ ପ୍ରଶାନ୍ତ ଶତପଥୀ ଯେମିତି କହୁଛନ୍ତି।
ପଲିଟିକାଲି ସେନ୍ସିଟିଭ, ଗୋଟେ ସେକେଣ୍ଡ, ସୁରତ ତାଙ୍କର ଗୋଟେ ବହୁତ ପଲିଟିକାଲି ସେନ୍ସିଟିଭ ସହର ଏବଂ ସେଟା ତାଙ୍କର ବାଣିଜ୍ୟିକ ସହର ଏବଂ ତାର ଗୋଟେ ଇମ୍ପାକ୍ଟ ପଡିଥାଏ ଆପଣଙ୍କର। ଇଭେନ୍ ଆମର ଏଠି ରାଜଧାନୀର ଇମ୍ପାକ୍ଟ ଅନ୍ୟ ଆଡେ ପଡେ, ତାଙ୍କର ସୁରତର ଇମ୍ପାକ୍ଟ ପଡିବ ଆପଣଙ୍କର ଗାନ୍ଧୀନଗରରେ ପଡିବ, ଅହମ୍ମଦାବାଦରେ ପଡିବ, ଏଭଳି। ତ ସେଠୁ ଯେତେବେଳେ ସୁରତ ଭଳି ସେ ଗୋଟେ ବାଣିଜ୍ୟିକ ସହର, ଯୋଉଟା ଯାହାର ଅର୍ଥନୀତି ପ୍ରାୟତଃ ଗୁଜୁରାଟକୁ କଣ୍ଟ୍ରୋଲ କରେ, ସେଠୁ ସେମାନେ ଆମ୍ ଆଦମୀ ପାର୍ଟି ସାହସ କଲା ଯେ ମାନେ ସେଠି ଲଢିବା ପାଇଁ। ତାପରେ ଆମେ
ପ୍ରଶାନ୍ତ ଶତପଥୀ ଯୋଉ ଯୁକ୍ତି ଦର୍ଶାଉଛନ୍ତି ଯେ ଗୁଜରାଟ ଭାରତୀୟ ଜନତା ପାର୍ଟି ପାଇଁ ବା ସତ୍ତାଧାରୀ ପାର୍ଟି ପାଇଁ ଏଥର ସହଜ ନିର୍ବାଚନ ନଥିଲା, ସେଇଥିପାଇଁ ଅମିତ ଶାହ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଏମାନେ ଅଧିକ ଫୋକସ୍ ମଧ୍ୟ କରିଛନ୍ତି, ସିରିୟସନେସ୍ ବେଶୀ ଭାରତୀୟ ଜନତା ପାର୍ଟି ସେଠି ଦେଖେଇଛି, କାରଣ ଏଠି ଏକ ବିକଳ୍ପ ଭାବରେ ଆମ୍ ଆଦମୀ ପାର୍ଟି ମଧ୍ୟ କିଛି ସମ୍ଭାବନା ସୃଷ୍ଟି କରୁଛି। ଛୋଟ କମର୍ସିଆଲ ବ୍ରେକ୍ ପରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏ ବାବଦରେ ଉତ୍ତର ରଖିବେ ଯେ ଭାରତୀୟ ଜନତା ପାର୍ଟି ପାଖରେ ପ୍ରକୃତରେ କମ୍ପଲସନ ଥିଲା ନା ସିରିୟସନେସ୍ ଅଧିକ ଥିଲା।